ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ପବିତ୍ର ମାଟି ନିଆଳି ମାଧବ ମାଟିରେ ଆମେ ଜନ୍ମଲାଭ କରୁଛେ। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି କିଭଳି ଭାବରେ ଏଇ ଯେଉଁ ଗତ 4 ବର୍ଷ ଏବଂ ଆଜିକୁ 5 ବର୍ଷ ହେଲାଣି ଯେଉଁ ପୋଢୁଆଁ ଭାର ଯାତ୍ରା ମାଧବ ପୀଠରୁ ପୁରୀ ଯିବ, ତାକୁ କିଭଳି ଭାବରେ ପ୍ରଚାର ପ୍ରସାର କରିବା। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଯେତେ ପ୍ରଚାର ପ୍ରସାର ହେବ, ଏ ନିଆଳି ମାଧବ ମାଟି ଓଡ଼ିଶାରେ ପରିଚିତ ଲାଭ କରିବ, ଭାରତ ବର୍ଷରେ ଲାଭ କରିବ ଏବଂ ସାରା ବିଶ୍ୱରେ ମଧ୍ୟ ନିଆଳି ମାଧବ ମାଟି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ତେଣୁ ଆଜି ଅତି ଭକ୍ତିର ସହିତ, ନିଷ୍ଠାର ସହିତ ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ କିଭଳି ଅତି ସୁରୁଖୁରୁରେ ସମ୍ପନ୍ନ କରାଯାଇପାରିବ, ଏ ଯାତ୍ରା କିପରି ସୁରୁଖୁରୁରେ ମାଧବରୁ ବାହାରି ପୁରୀରେ ପହଞ୍ଚି ଯାଇପାରିବ ଏବଂ ଏହାର କିପରି ପ୍ରଚାର ପ୍ରସାର ହେଇପାରିବ, ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଏ ଅଞ୍ଚଳ, ନିଆଳି ଅଞ୍ଚଳର ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଶି ସେଦିନ ଏଇ ଯେଉଁ ପୋଢୁଆଁ ଭାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବ, ସମସ୍ତେ ସାମିଲ ହେବା ଏବଂ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ଆଶୀର୍ବାଦ ଲାଭ କରିବା।
ମଧ୍ୟ କେଶର ପୁଣ୍ୟ ନୀଳାଞ୍ଚଳ। ଆମେ ସମସ୍ତେ ଭାରତବାସୀ, ଆମେ ସମସ୍ତେ ଉତ୍କଳୀୟ, ଆମେ ସମସ୍ତେ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କୁ ନେଇ ଯେଉଁ ଅନ୍ତରରେ ଗର୍ବ କରେ, ତାହା ଠିକ କଥା। ଓଡ଼ିଶାର ଠାକୁର, ଓଡ଼ିଆ ଠାକୁର ଏବଂ ଓଡ଼ିଆର ସମସ୍ତଙ୍କ ହୃଦୟରେ ବିରାଜମାନ ଜଗତର ନାଥ ଜଗନ୍ନାଥ। କିନ୍ତୁ ଆମେ ଆଉ ଆଗକୁ ଏକ ପାଦ ଯାଇକରି ଆଉ ଟିକେ ଗର୍ବ କରିବାକୁ ଚାହୁଁଛେ ଯେ ଜଗନ୍ନାଥଙ୍କର ମାମୁଁ ଘରର ପରିବାର ହେଉଛୁ ଆମେ। ଜଗନ୍ନାଥଙ୍କର ମାମୁଁ ଘର ହେଉଛି ନିଆଳି ମାଧବ। ଏ ମାଧବର ପରିବାର, ମାଧବର ଆଗଧାଡ଼ିର, ମାଧବର ଦାୟାଦ, ମାଧବାନନ୍ଦଙ୍କର ସନ୍ତାନ ରୂପେ ଏବଂ ମାମୁଁ ଘରର, ଜଗନ୍ନାଥଙ୍କର ମାମୁଁ ପୁଅ ଭାଇ ରୂପେ ଆମକୁ ନିଜର ଗର୍ବ କରିବାର ଅଛି। ଏଇ କଥାରେ ଆମକୁ ସ୍ଥିତ କରିବାର ଅଛି। ଏବଂ ମୁଁ ଶେଷରେ ଏତିକି କହିବି, ଜଗତର ନାଥ ଜଗନ୍ନାଥ କି ଜୟ।
ଅକ୍ଳାନ୍ତ ପରିଶ୍ରମରେ ଯାତ୍ରା ସମ୍ପନ୍ନ ହେଉଛି ଏବଂ ଧନ୍ୟବାଦ ଦେବି ଆମ ସାମ୍ବାଦିକ ବନ୍ଧୁମାନେ, ଯେଉଁଭଳି ଭାବରେ ପୋଢୁଆଁ ଯାତ୍ରାକୁ ଟିଭି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆରେ ଉପସ୍ଥାପନା କରିଛନ୍ତି ଦୀର୍ଘ 4 ବର୍ଷ ଧରି। ଧନ୍ୟବାଦ ସେମାନଙ୍କୁ, ଯାହାଫଳରେ କି ସମଗ୍ର ଓଡ଼ିଶା କ'ଣ, ଭାରତବର୍ଷ ଏହା ମଧ୍ୟ ପ୍ରଚାରିତ ହୋଇପାରିଛି, ଜଗନ୍ନାଥଙ୍କର ମାମୁଁ ଘର ସମଗ୍ର ନିଆଳି ମାଧବ ଅଞ୍ଚଳ। ଏଥିପାଇଁ ମୁଁ ଅଧିକା କ'ଣ କହିବି? ଏ ଯେଉଁ ସୌଭାଗ୍ୟ ଆମେ ପାଇଛେ, ମାମୁଁ ଘରର ସୌଭାଗ୍ୟ, ଏ କିଛି ଛୋଟିଆ କଥା ନୁହଁ। 1860 ମସିହା ସନର ଇଏ ମୁତାବକ ଆମେ ହେଉଛେ ଜଗନ୍ନାଥଙ୍କର ମାମୁଁ ଘର ନିଆଳି ମାଧବ। ଜଗନ୍ନାଥଙ୍କର ମାତୁରାଳୟ ହେଉଛି ଆମର ମଙ୍ଗଳାଙ୍କ ପୀଠ, ଯାହାଙ୍କ ନିର୍ଦ୍ଦେଶରେ ଦାରୁଚୟନ କ୍ଷେତ୍ର ହୁଏ। ଦାରୁଚୟନ କ୍ଷେତ୍ର ମଧ୍ୟ ପ୍ରାଚୀ କ୍ଷେତ୍ର। ତେଣୁ ମଙ୍ଗଳା ଏବଂ ମାଧବଙ୍କର ସମ୍ପର୍କ ମଧ୍ୟ ବହୁ ନିବିଡ଼। ଆମର ଯେଉଁ ଝାମୁଯାତ୍ରା ଦିନ ମଧ୍ୟ ମାଧବଙ୍କ ନିକଟରୁ ମହାପ୍ରସାଦ ଯାଇକରି ସମର୍ପଣ ହୁଏ ମଙ୍ଗଳାଙ୍କର ଧୂପରେ, ଏଇଟା ଏବେ ମଧ୍ୟ ଚାଲିଛି। ତେଣୁ ଏଇ ଯେଉଁ ସମ୍ପର୍କ, ଏଇ ଯେଉଁ ଦିବ୍ୟ ଅନୁଭୂତି, ଏଇ ଯେଉଁ ଭାଇ ଭଉଣୀଙ୍କର ମାଧବ ଏବଂ ମଙ୍ଗଳାଙ୍କର ସମ୍ପର୍କ, ନିଜେ ମାଧବ ହେଉଛନ୍ତି ଶେଷ ରୂପ ଜଗନ୍ନାଥ। ଯାହା ହଉ, ଆଉ ଅଧିକା କହିବାର ମୁଁ ଆପଣମାନଙ୍କ ସମୟ ନଷ୍ଟ କରୁନାହିଁ। ଇଏ ହେଉଛି ଅତ୍ୟନ୍ତ ସୌଭାଗ୍ୟ ବିଷୟ। 4 ତାରିଖ ଦିନ ଭାର 8ଟାରେ ମାଧବ ମନ୍ଦିରରୁ ବାହାରିବ ଏବଂ ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗ ଅତ୍ୟନ୍ତ ଆବଶ୍ୟକ। ଜୟ ମାଧବ।